ଭୂମିକମ୍ପ ପୀଡିତ ତୁର୍କୀରୁ ଉଦ୍ଧାର କାର୍ଯ୍ୟ ସାରି ଫେରିଥିବା ଭାରତୀୟ ସେନାର ଯବାନମାନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଦେଶ ପ୍ରତି ବିପଦ ଆସିଲେ ଭାରତର ଧର୍ମ, ଭାରତର କର୍ତ୍ତବ୍ୟ ସହାୟତା ପାଇଁ ତୁରନ୍ତ ଆଗକୁ ବଢ଼ିବା। ମାନବତା ଏବଂ ମାନବୀୟ ସମ୍ବେଦନା ବିଷୟରେ ଭାରତ ସବୁବେଳେ ଗୁରୁତ୍ୱ ଦେଇଆସିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ସହାୟତା ପହଞ୍ଚାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତୁର୍କୀରେ ଭୂକମ୍ପ ପରେ ଭାରତୀୟ ସେନାର ଯବାନମାନେ ଯଥାଶୀଘ୍ର ସେଠାରେ ପହଞ୍ଚି ଯେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟରେ ସହାୟତା କଲେ, ତାହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହା ଭାରତୀୟ ସେନାର ପ୍ରସ୍ତୁତିର ଉଦାହରଣ ପେଶ କରିଛି। ଆପଣମାନଙ୍କ ଟ୍ରେନିଂର କୁଶଳତାର ପ୍ରମାଣ ଦେଇଛି। ଭୂକମ୍ପ ପୀଡ଼ିତଙ୍କୁ ଭାରତୀୟ ସେନା ଦ୍ୱାରା ଉଦ୍ଧାର ସହାୟତାର ଦୃଶ୍ୟକୁ ନେଇ ସାରା ଦେଶ ଗର୍ବ କରୁଛି। ସାରା ଦୁନିଆରେ ଭାରତ ପ୍ରତି ଏକ ସଦ୍ଭାବନା ରହିଛି। ଅପରେସନ ଦୋସ୍ତ ମାନବତା ପ୍ରତି ଭାରତର ସମର୍ପଣ ଏବଂ ସଙ୍କଟରେ ପଡ଼ିଥିବା ଦେଶର ସହାୟତା ପାଇଁ ଆଗେଇ ଆସିବାର ପ୍ରତିବଦ୍ଧତାକୁ ମଧ୍ୟ ଦର୍ଶାଉଛି।
जब मलबे के नीचे दबी मासूम जिंदगी आपके प्रयासों से फिर खिलखिला उठी। मलबे के बीच एक तरह से आप भी वहां मौत से मुकाबला कर रहे थे, लेकिन मैं ये भी कहूंगा कि वहां से आने वाली हर तस्वीर के साथ पूरा देश गर्व से भर रहा था। वहां गई भारतीय टीम ने प्रोफेशनलिज्म के साथ साथ मानवीय संवेदनाओं का भी जो समावेश किया है, वो अतुलनीय है। ये तब और भी बहुत काम आता है जब व्यक्ति ट्रॉमा से गुजर रहा होता है, जो कोई अपना सब कुछ गंवाकर होश में आने की कोशिश कर रहा होता